ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ପ୍ରଥମେ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ ଘୋଷଣା, ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଅସିତ ତ୍ରିପାଠୀଙ୍କୁ ଦାୟିତ୍ୱ ଦେବା। ଏବେ କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଉପହାର। ମକର ସଂକ୍ରାନ୍ତିରେ କଳାହାଣ୍ଡିରେ ବିକାଶର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଜିଲ୍ଲାର ସବୁ ବ୍ଲକ ଏବଂ ସବୁ ପଞ୍ଚାୟତ ଏହି ବିକାଶ ଯାତ୍ରାରେ ସାମିଲ ହେବେ। 1064 କୋଟି ଟଙ୍କାର 54ଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି 1020 କୋଟି ଟଙ୍କାର 52ଟି ପ୍ରକଳ୍ପ କାମର ଶୁଭ ଦିଆଯିବ। 986 କୋଟି 71 ଲକ୍ଷ ଟଙ୍କାର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବ। ଏହାଦ୍ୱାରା 3 ଲକ୍ଷ ଚାଷୀ ଉପକୃତ ହେବେ। କଳାହାଣ୍ଡିରେ 61 କୋଟି 12 ଲକ୍ଷ ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ 52 କୋଟି ଟଙ୍କାରେ ଏକ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯିବ। ଏହାଦ୍ୱାରା ଗୋଲାମୁଣ୍ଡା, ଧର୍ମଗଡ଼ ଏବଂ ଜୁନାଗଡ଼ ବ୍ଲକର 5 ଲକ୍ଷରୁ ଅଧିକ ଲୋକ ଉନ୍ନତ ବିଜୁଳି ସେବା ପାଇବେ। 14 କୋଟି ଟଙ୍କାରେ ସ୍ୱାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କେସିଙ୍ଗାରେ 26 କୋଟି ଟଙ୍କା ବ୍ୟୟରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରାଯିବ। ଗୋଲାମୁଣ୍ଡା ବ୍ଲକର 121ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 177.835 କୋଟି ବ୍ୟୟ ଅଟକଳରେ ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଭଳି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଅନେକ ପ୍ରକଳ୍ପ କାମ ହାତକୁ ନିଆଯାଇଛି। ଭବାନୀପାଟଣାରେ ଥିବା ଜିମ୍ନାସିୟମ ଏବଂ ଇଣ୍ଡୋର ହଲ୍ର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳାହାଣ୍ଡିକୁ। ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଜିଲ୍ଲାବାସୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ବୋଲି କୁହାଯାଇପାରିବ, ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ପ୍ରବୀଣ, ଯାହା ରହିଛି ଯେଭଳି ଭାବରେ ଆମେ କହିବା ଯେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଉତ୍ସବର ମାହୋଲ ରହିଛି ଏବଂ ଯଦି ଆମେ କହିବା ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାରେ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି ଏବଂ ଯାହା ରହିଛି ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ଉଠା ଜଳସେଚନ କାଲି ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏହାକୁ ନେଇକି ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି। ତେବେ ବର୍ତ୍ତମାନ ଆମେ ରହିଛୁ ଜିଲ୍ଲା ସଭାପତି ଯିଏ ରହିଛନ୍ତି ବିଜେଡି ଦଳର ପୁଷ୍ପେନ୍ଦ୍ର ସିଂହଦେଓ, ତାଙ୍କ ପ୍ରତିକ୍ରିୟା ନେବା କ'ଣ କହୁଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଅଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ବିଶେଷ କରି କଳାହାଣ୍ଡି ଜିଲ୍ଲାର ଏବଂ ବିଶେଷ କରି କୋକସରା, ଧର୍ମଗଡ଼ ଏବଂ ଜୟପାଟଣା ଅଞ୍ଚଳ, ଯେଉଁ ଅଞ୍ଚଳକୁ ସବୁବେଳେ ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ରୂପେ ବିବେଚନା କରାଯାଏ, ସେ ଅଞ୍ଚଳବାସୀଙ୍କର ବହୁ ଦିନର ଦାବି, ବହୁ ଦିନର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ଇନ୍ଦ୍ରାବତୀର ଉଠା ଜଳସେଚନ ଯୋଜନାକୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। କେବଳ ସେତିକି ନୁହେଁ, କଳାହାଣ୍ଡି ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସେ ହାତକୁ ନେବା ପାଇଁ ଯାଉଛନ୍ତି। ପ୍ରାୟ 2085 କୋଟି ଟଙ୍କାର ପ୍ରକଳ୍ପ କାଲି ଭେଟି ଦେବାକୁ ଯାଉଛନ୍ତି କଳାହାଣ୍ଡି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ଼ ପ୍ରକଳ୍ପ ହେଉଛି ଇନ୍ଦ୍ରାବତୀ ଉଠା ଜଳସେଚନ ଯୋଜନା। 2004 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସଭାରେ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ମୁଁ ନିଶ୍ଚୟ କରିବି ବୋଲି। ସେଇ 2004 ମସିହାରେ ଅକ୍ଟୋବର ମାସରେ ସେ ୟାକୁ CWC କେନ୍ଦ୍ରୀୟ ଜଳ ଆୟୋଗକୁ ଅନୁମୋଦନ ପାଇଁ ପଠାଇଲେ। କେନ୍ଦ୍ରୀୟ ଜଳ ଆୟୋଗ 2013 ମସିହାରେ ଅନୁମୋଦନ କଲେ ଏବଂ 2013 ଡିସେମ୍ବର 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଶୁଭ ସକାଳରେ ୟାକୁ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଏ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏବଂ ଆଜି କାଲି ସେ ସମୟ ଆସିଛି। କାଲି ଗୋଟେ ପବିତ୍ର ଦିନ, ମକର ସଂକ୍ରାନ୍ତି। କାଲି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକଳ୍ପକୁ ଲୋକାର୍ପଣ କରିବେ। କଳାହାଣ୍ଡି ଜିଲ୍ଲାର ବିଗତ 20 ବର୍ଷ ମଧ୍ୟରେ ଯେଉଁଭଳି ଭାବରେ ବିକାଶ ହେଇଛି, କଳାହାଣ୍ଡି ଜିଲ୍ଲାକୁ ବିଭିନ୍ନ କ୍ଷେତ୍ରରେ, ସେ ଉଚ୍ଚଶିକ୍ଷା କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ଜଳସେଚନ କ୍ଷେତ୍ର ହେଉ, ପ୍ରାୟ ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ି ଚାଲିଛନ୍ତି, ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ। ଏବଂ ଆପଣ ଦେଖନ୍ତୁ, ଆମେ ଇଞ୍ଜିନିୟରିଂ କଲେଜ ମାଗିନଥିଲୁ, ଇଞ୍ଜିନିୟରିଂ କଲେଜ ଦେଲେ, ମେଡ଼ିକାଲ କଲେଜ ଦେଲେ, ଏଗ୍ରିକଲଚର କଲେଜ ଦେଲେ, କଳାହାଣ୍ଡି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କଲେ। କଳାହାଣ୍ଡି ଜିଲ୍ଲାର ଏ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ନୁହେଁ, ରେତ, ଉତେଇ, ସାନ୍ଦୁଲ ଏଭଳି କୌଣସି ଜଳସେଚନ ଯୋଜନା ନାହିଁ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଅନୁମୋଦନ କରିନାହାନ୍ତି ଏବଂ ଏଠି ତାହା କାର୍ଯ୍ୟକାରୀ ହେବା ପାଇଁ ଯାଉନାହିଁ। ବିଗତ ଦିନରେ ଆମେ ଧାନ ଉତ୍ପାଦନ କ୍ଷେତ୍ରରେ ବରଗଡ଼ 1 ନମ୍ବର ଜିଲ୍ଲା ଥିଲା, କଳାହାଣ୍ଡି 2 ନମ୍ବର ଜିଲ୍ଲା ଭାବରେ ପରିଗଣିତ ହେଉଥିଲା। କିନ୍ତୁ ଆଜି ଏଇସବୁ ପ୍ରକଳ୍ପ ହେଲା ପରେ ନିଶ୍ଚିତ ଭାବରେ ଆମେ କଳାହାଣ୍ଡି ଜିଲ୍ଲା ଧାନ ଉତ୍ପାଦନ କ୍ଷେତ୍ରରେ 1 ନମ୍ବର ଜିଲ୍ଲା ଭାବରେ ପରିଗଣିତ ହେବ। ଇଏ କେବଳ ଏଇ ଗୋଟିଏ ପ୍ରକଳ୍ପ ଦ୍ୱାରା ପ୍ରାୟ 65,000 ଏକର ଚାଷ ହେବା ପାଇଁ ଯାଉଛି, 26,000 ହେକ୍ଟର, ଏବଂ 50,000 ଚାଷୀ ଉପକୃତ ହେବା, ତାଠୁ ଅଧିକ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ। ପ୍ରାୟ 38ଟି ପଞ୍ଚାୟତର 90ଟି ଗାଁର ଚାଷୀ ୟା ଦ୍ୱାରା ଉପକୃତ ହେବେ। ତେଣୁ ଏକ ମାନେ ଆସନ୍ତାକାଲି ଏକ ଐତିହାସିକ ମୁହୂର୍ତ୍ତ, ଆଉ ଆମେ ସମସ୍ତେ କଳାହାଣ୍ଡିବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କେତେବେଳେ ଲୋକାର୍ପଣ କରିବେ। କିଛି 106ଟି ଆହୁରି ବିଭିନ୍ନ ପ୍ରକଳ୍ପ ରହିଛି, ତା ମଧ୍ୟରୁ କିଛି ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ଦେବେ ଏବଂ କିଛି ପ୍ରକଳ୍ପକୁ ସେ ଉଦ୍ଘାଟନ କରିବେ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ସୁଯୋଗ ଏବଂ ଏ ବିଜୟ ଯାତ୍ରାରେ, ଏ ବିକାଶର ଯାତ୍ରାରେ ସାମିଲ ହେବା ପାଇଁ ଓଡ଼ିଶାରୁ ପ୍ରାୟ 15 ଜଣ ମାନ୍ୟବର ମନ୍ତ୍ରୀ ଏବଂ 60 ଜଣ ମାନ୍ୟବର ବିଧାୟକ ଏଠି ଆସିକି ସାମିଲ ହେଉଛନ୍ତି। ସେମାନେ ଯେଉଁ ଯେଉଁ ଅଞ୍ଚଳରେ ଲୋକ ଜଳସେଚନର ସୁବିଧା ପାଇବେ, ଯେଉଁ ଯେଉଁ ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକମାନେ ସେ ଅଞ୍ଚଳକୁ ଯାଇ ଲୋକଙ୍କର ମତାମତ ସଂଗ୍ରହ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଗତ 20 ବର୍ଷର ଯାହା ଅବଦାନ ରହିଛି, ଯାହା ଆଶୀର୍ବାଦ ରହିଛି, ତାକୁ ଲୋକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ, ଗୋଟେ ଐତିହାସିକ ମୁହୂର୍ତ୍ତ ଆସନ୍ତାକାଲି। ତେଣୁ କଳାହାଣ୍ଡିବାସୀଙ୍କ ତରଫରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ବିଶେଷ ଭାବରେ ମୋ ପାଇଁ।
ବିଲକୁଲ ପ୍ରବୀଣ, ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ଦିନ ବୋଲି କୁହାଯାଇପାରିବ, ଖାସ କରିକି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ। 20 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏ ଜିଲ୍ଲା ଉପରେ ରହିଛି ଏବଂ ଏବେ ମଧ୍ୟ ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ, ଅଧିକ ସୂଚନା ପାଇଁ।